15 ଲକ୍ଷ ଟଙ୍କାରେ ନିଲାମ ହେଉଛି ସରକାରୀ ଚାକିରି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ମାଲକାନଗିରି ଗସ୍ତ। ଆଜି ମାଲକାନଗିରି ଜିଲ୍ଲାରେ ସକାଳ 11ଟାରେ ମାଲକାନଗିରି ଭୈରବ ମନ୍ଦିରଠାରେ ଓଡ଼ିଶା ପ୍ରଦେଶର ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ପହଞ୍ଚିବା ପରେ ବିଜେପି ଦଳୀୟ କର୍ମୀମାନେ ଫୁଲ ବା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ମାଲକାନଗିରି ସହର ପରିକ୍ରମା କରି ବିଜେପି କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ବିଜେଡି ଉପରେ ଯୁବଗୋଷ୍ଠୀ ଅସନ୍ତୁଷ୍ଟ ଥିବା କହିଛନ୍ତି। ବିଗତ 25 ବର୍ଷ ଶାସନ କାଳରେ ଓଡ଼ିଶାରେ ରୋଜଗାର ନାହିଁ। ସରକାରୀ ବିଦ୍ୟାଳୟରେ ଏବେ ବି 44,000 ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ କନେଷ୍ଟବଳ ପଦବୀରେ 1 ଲକ୍ଷ ପଦବୀ ଖାଲି ପଡ଼ିଛି। ଏପରିକି ଅନେକ ସରକାରୀ ପଦବୀ ଖାଲି ପଡ଼ିଛି ବୋଲି ବିଜେଡି ସରକାର ଉପରେ ବର୍ଷିବା ସହିତ ଏହାକୁ ଜୋରସୋରରେ ବିରୋଧ କରିଛନ୍ତି ଏବଂ କହିଛନ୍ତି, ଓଡ଼ିଆ ଯୁବକ ଯୁବତୀ ଯୋଗ୍ୟତା ସତ୍ତ୍ୱେ ଘରେ ବେକାର ହୋଇ ବସିଛନ୍ତି ଏବଂ ଅନ୍ୟପକ୍ଷରେ ସରକାରୀ ଚାକିରି ଯେତିକି ବାହାରୁଛି ତାହା 15 ଲକ୍ଷ ଟଙ୍କାରେ ନିଲାମ ହେଉଛି ବୋଲି ଆଜିର ଏହି ବୈଠକରେ କହିଛନ୍ତି।
ଏବେ ସାରା ଓଡ଼ିଶାରେ ଗୋଟେ ବିଜେଡ଼ି ବିରୁଦ୍ଧରେ ଏକ ଅତି ସୁସ୍ଥ ଏବଂ ଅତି ଜୋରଦାର ଜନମତ ଆମେ ଦେଖିବାକୁ ପାଉଛୁ। ବିଶେଷ ଭାବେ ଯୁବକମାନଙ୍କ ଭିତରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ଗଲା 25 ବର୍ଷ ଧରିକି ଓଡ଼ିଶାରେ ସମସ୍ତ କଳକାରଖାନାକୁ ଗୋଟିଏ ପରେ ଗୋଟିଏ ସରକାର ବନ୍ଦ କଲା। ସରକାରୀ ଚାକିରି ଯଦି ଆପଣ ଦେଖିବେ, ତାହେଲେ ଆଜି କେବଳ ଶିକ୍ଷକ ଅଧ୍ୟାପକ ଚାକିରି 44,000 ପୋଜିସନ୍ ଆଜି ଓଡ଼ିଶାରେ ଖାଲି ପଡ଼ିଛି। ସେମିତି ପୋଲିସ ବିଭାଗରେ କେବଳ କନେଷ୍ଟବଳ 1 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ଏଭଳି ଭାବେ ସରକାରୀ ବ୍ୟବସ୍ଥାର ସମସ୍ତ ଅନୁଷ୍ଠାନ ମାନଙ୍କରେ ପଦବୀ ଖାଲି ପଡ଼ିଛି, ଯେଉଁଠି ଓଡ଼ିଆ ଯୁବକଟି ଆଜି ପାଠ ପଢ଼ି ସମସ୍ତ ଯୋଗ୍ୟତା ଥାଇ ଘରେ ବସିଛି। ଏବଂ ଅନ୍ୟ ପକ୍ଷରେ ସରକାରୀ ଚାକିରି ଯେଉଁ କେତୋଟି ବାହାରୁଛି, ସେଇ ଚାକିରି ଗୁଡ଼ିକ 15 ଲକ୍ଷ ଟଙ୍କା ଲେଖାଏଁ ନିଲାମ ହେଉଛି। ବୋଧେ ସାରା ଦେଶରେ ଏଇଭଳି ଅନ୍ୟ କୌଣସି ରାଜ୍ୟରେ ହେଉନଥିବ, ଯେଉଁ ରାଜ୍ୟରେ ସରକାରୀ ଚାକିରିର ରେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଏ ବିକ୍ରି ହେବା ପାଇଁ। ଏବଂ ଅନ୍ୟ ପକ୍ଷରେ ଏଇ କଳ ମାନେ ପ୍ରାକୃତିକ ସଂସାଧନ, ଖଣିଜ ସମ୍ପଦ, ନଦୀ ପାଣି ଏଇ ସବୁର ମାନେ ପ୍ରାଚୁର୍ଯ୍ୟରେ ଭରା ଆମ ରାଜ୍ୟରେ ଆଜି ଯୁବକଟେ ଦାଦନ ଖଟିକି ଯିବା ପାଇଁ ବାଧ୍ୟ ହେବା ଏବଂ ଓଡ଼ିଶାରେ 4.5 କୋଟି ଜନସଂଖ୍ୟା ଭିତରୁ 1.5 କୋଟି ଆଜି ପ୍ରବାସୀ ଏବଂ କେବଳ ରୋଜଗାର ଏବଂ ପେଟ ପୋଷିବା ଆଶାରେ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହାଠୁ ବଳି କଷ୍ଟ ଏବଂ ଦୁଃଖର ବିଷୟ କିଛି ନାହିଁ। ଏ ସରକାର ରୂପାନ୍ତରୀକରଣ ନାଁରେ କେବଳ ଆମ ସାଧାରଣ ମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଆସିଛି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ନିତ୍ୟ ନିୟମିତ ଗୋଟେ ଜାଗରଣ ତିଆରି କରିବାର କାମ କରୁଛି। ଆଜି ଆମେ ଏଠି ଶେଷ ପର୍ଯ୍ୟାୟ ନିର୍ବାଚନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କ'ଣ ରୋଲ୍ ରହିବ, କେଉଁଭଳି ଭାବେ ଆମେ ବୁଥ୍ ମ୍ୟାନେଜମେଣ୍ଟ ଏବଂ ଭୋଟର ପରସେଣ୍ଟେଜ ବଢ଼େଇବୁ ଏବଂ ଯେଉଁ ଲୋକମାନଙ୍କ ମନରେ ପ୍ରତିକ୍ରିୟା ଅଛି, ଆକ୍ରୋଶ ଅଛି ବିଜୁ ଜନତା ଦଳ ବିରୁଦ୍ଧରେ, ତାକୁ ଇଭିଏମ୍ ଭୋଟିଂ ମେସିନ୍ରେ କେଉଁଭଳି ଭାବେ ରିଫ୍ଲେକ୍ଟ କରିବୁ, ତା ନେଇକି ଚର୍ଚ୍ଚା କରିବୁ। ଆପଣ ଦେଖୁଥିବେ ଯେ ଆଜି 45 ଡିଗ୍ରୀ, 46 ଡିଗ୍ରୀ ଖରାରେ ମଧ୍ୟ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଉତ୍ସାହର ସହିତ ଯେଉଁଭଳି ଭାବେ ବାଇକ୍ ରାଲି କଲେ, ଯେଉଁଭଳି ଭାବେ ଏତେ ଲମ୍ବା ବାଇକ୍ ରାଲି ହେଲା, ଏଇଟା ପରିଦୃଶିତ କରାଉଛି ଯେ ସେମାନେ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ଆଜି ଓଡ଼ିଶାରେ ପରିବର୍ତ୍ତନ ପାଇଁ ମାଲକାନଗିରିର ଯୁବକ ମଧ୍ୟ ପଛରେ ନାହିଁ।
ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।